ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଉ ମୁଁ ଇହାଦେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଏଇଟା ଦେଖୁନ୍, ସମ୍ବଲପୁରୀ ଦିନ ଆଜକା ସକାଳୁ। ଏଇଟା ସମ୍ବଲପୁରୀ ଦିନ ଯେ ଦେଖିବେ କାଣା ମାନେ କେନ୍ତା କରିଛେଁ ଯେ। ଦେଖୁନ୍, ଏଇଟା ସମ୍ବଲପୁରୀ ଦିନର ଭିଡ଼ିଓ। ଆଉ ଇମାନଙ୍କର ଆସ୍ଥା ସ୍କୁଲ ଆଜ୍ ଛୁଟି ହେଇଛେ ବୋଲେ ଏଇଟା ଆସିଛନ୍ ଭିଡ଼ିଓ କର୍ମା ବୋଇଲେ। ହେଲେ ସମ୍ବଲପୁରୀ ଦିନ ବି ଠିକ୍ ଏଟା ଭିଡ଼ିଓ ଗୋଟେ କରୁଛୁଁ। ଆଉ କ୍ରିସ୍ ଗୋଟେ ଧୋତି ପିନ୍ଧିଛି ଏଟା। ଆଉ ଏଇଟା ତୁନ୍ ଶାଗ୍, ବଜାରର ପନିପରିବା ଯେତେ ଦାମ ହେଇଛି ଯେ ତ ନି କହୁନ। ଦେଖୁନ୍ କେତେ ନି କେତେ ଦାମ। ଆଉ ଏଇଟା ରାନ୍ଧିଥିଲି ଆମ୍ବିଳ, ସେ ସେମି ମଞ୍ଜି ଦେଇକିରି, ଶୁଖା ସେମି ମଞ୍ଜି ଦେଇକିରି ସିଝେଇ କରି। ଦେଖୁନ୍, ମୂଳା, ମାଖନ୍, ବାଇଗଣ ସବୁ ଦେଇକିରି ଆମ୍ବିଲ ବଢ଼ିଆ ହେଇଛେ। ଆଉ ପନିର ରାନ୍ଧିଥିଲି ଏଇଟା ଦେଖୁନ୍। ଆଉ ମୂଲା ଶାଗ୍, ଏଇଟା ମୂଲା ଶାଗ୍ ରାନ୍ଧିଥିଲି। ଦାଏଲ୍ ଖାଇ ଖାଇ ତ ଚିଟା ହେଇଛେ। ଏଇଟା ଉପରକେ ଗଲୁ ଆଉ ଆଜକା ହେଟା ଟିକେ ଚାଲମା ଟିକେ ବୋଇଲେ ଆର୍ ଉପରେ ହେଟା ଗୋଟେ ଭିଡ଼ିଓଟେ ବନାଲୁ ସର୍ଟର ଗୋଟେ। ଆଉ ଏଇଟା ଦେଖୁନ୍, ଆଉ ମାନେ ଏଇଟା ବସିଛନ୍ ଆସ୍ଥା ସ୍କୁଲର। ଆମର୍ ଇନର୍ ସରପଞ୍ଚ ଯେ ସେ ଖରାପ ହେଇଗଲେ, ବହୁତ ଭଲ୍ କାମ କରସନ୍ ସେ। ହେଲେ ଖରାପ ହେଇଗଲେ, ସମକୁ ଆଜ୍ ଖରାପ ଲାଗଲା। ସ୍କୁଲ କଲେଜ ବଜାର ସବୁ ବନ୍ଦ ଥିଲା।
ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ।
ସେଟା କହୁଛେ।
ଆଜି ଆମର ସ୍କୁଲଟା ଛୁଟି ହେଇଛେ, କାହିଁକି ଆମର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହରିଶ ବୁଡ଼େକ ଆମର ସାଙ୍ଗେ ଏବେ ନାଇନ, ଏକ୍ସପାୟାର କରିଗଲେ।
ହରିଶ ବୁଡ଼େ।
ସେଥିଲାଗି ଆମର ସ୍କୁଲଟା ସବୁ ଦୋକାନ ସବୁ ବନ୍ଦ ଅଛେ ଆମର।
କେନ୍ ଛୁଟି ହେଲା ମୁଇଁ କହେମି ବୋଲୁଛି। ଆଉ ଏଇଟା କହୁଛି।
ଆମେ ଆସ୍ଥା ପବ୍ଲିକରେ ପଢସୁଁ। ଇତାର ନାଁ ଅବିନାଶ, ଇତାର ନାଁ ଅରମାନ ଆଉ ମୋର ନାଁ କ୍ରିସ୍। ନମସ୍କାର।
କାଣା ଭାଷଣ ଦଉଛେ ଏଇଟା?
ଆଉ ଏଇଟା ଲାଷ୍ଟ ଦୁକାନ ବଜାର ବନ୍ଦ ଥିଲା ତ ସ୍କୁଲ ହେଲା ବେଲେ ଏଟା ଚନା ଚାଟ୍ ଆଣିଥିଲି, ଏ ଶାଗୁଆ ମଟର ଚନା ଚାଟ୍। ଏଇଟା ବି ଭଲ୍ ଲାଗ୍ସି, ଉଇଲ୍ ଆଉ ଲେମ୍ବୁ କଞ୍ଚା ମିର୍ଚା ଦେଇକିରି ଭଲ୍ ଲାଗ୍ସି ଖାଇଲେ ଟିକେ। ଦେଖୁନ୍, ଆର୍ ସମ୍ବଲପୁରୀ ଦିନର ବିଷୟରେ ଟିକେ ମୁଇଁ କହୁଛେଁ। ଏଇଟା ସମ୍ବଲପୁରୀ ଦିନ ବେଲେ ଆମର୍ ଯେନ୍ ସମ୍ବଲପୁରୀ ଅଛେ, ନୂଆଖାଇ ଗୁଟେ, ପୁଷ୍ପୁନି ଗୁଟେ, ଯେନ୍ ତିହାର୍ ମାନେ ସବୁ ଆମେ ଭଲସେ ପାଳନ କରସୁଁ। ଆଉ ସମ୍ବଲପୁରୀ ଶାଢ଼ୀର କେତେ ନି କେତେ ଚାହିଦା ଅଛି ଯେନ୍ ଆଡ଼କେ ଯାଉନ୍। ଆଉ ସମ୍ବଲପୁରୀ ଡ୍ୟାନ୍ସ ରଙ୍ଗବତୀ ତ ବିଶ୍ୱ ପ୍ରସିଦ୍ଧ ହେ। ଯେନ୍ ଆଡ଼କେ ଯାଉନ୍ ଦେଖୁନ୍, ସମ୍ବଲପୁରୀର ବହୁତ ଚାହିଦା। ଆଉ ସମ୍ବଲପୁରୀର ରନ୍ଧା, ତାର୍ ରାନ୍ଧବାର୍ ବି ଗୋଟେ ଅଛି, ପଖାଳ ଭାତ ଦେଖିବେ ଆପଣମାନେ। ପ୍ରତ୍ୟେକ ଜିନିଷ ଉପରେ ସମ୍ବଲପୁରୀର ଗୋଟେ ଦୁସରା ଚାର୍ମଟେ ଅଛି, ଆପଣମାନେ ଦେଖିବେ ଯେନ୍ ଆଡ଼କେ ଯାଉନ୍। ଆଉ ଭଲ୍ ଲାଗ୍ସି ବି ଦେଖିବେ। ଆଉ ତାର୍ ଆଘ ଯେନ୍ ବୁଢ଼ା ବୁଢ଼ୀ ମାନେ କେତେ ଜିନିଷ୍ ପିନ୍ଧୁଥିଲେ, କାଣା ମାନେ ସେ ରୂପାର ଜିନିଷ୍ ମାନେ ସବୁ ବ୍ୟବହାର କରୁଥିଲେ। ଆଉ ଇହାଦେ ସମ୍ବଲପୁରୀର ଶାଢ଼ୀର ମଝି କମି ଯାଇଥିଲା, ଇହାଦେ କେତେ ନି କେତେ ସମ୍ବଲପୁରୀ ଶାଢ଼ୀର ଲୋକେ ବ୍ୟବହାର କରସନ୍। ଯେନ୍ ଆଡ଼କେ ଯାଉନ୍ ଦେଖିବେ, ସବୁ ଆଡ଼କେ ସମ୍ବଲପୁରୀର ଶାଢ଼ୀର ଜହ ବ୍ୟବହାର ଚାଲୁଛେ। ଆରୁ ସବୁ ଜିନିଷ୍ ପ୍ରତି ବୋଲୁନ୍ ତ ପ୍ରତ୍ୟେକ ଜିନିଷ୍ ଉପରେ ସମ୍ବଲପୁରୀର ବହୁତ ଚାହିଦା ଅଛି ଇହାଦେ। ଆଘ ଟିକେ ତାର ମାର୍କେଟ କମି ଯାଇଥିଲା, ଆଉ ଇହାଦେ କେତେ ନି କେତେ ଦେଖିବେ। ଆଉ ପୁଷ୍ପୁନି ତିହାର ଗୋଟେ କେତେ ଭଲ୍ ଲାଗ୍ସି, ଯେନ୍ ଆମର୍ ହଲିଆ ଗୁତି ମାନେ କାମ କରସନ୍, ତାକର୍ ପ୍ରତ୍ୟେକ ଯେନ୍ ବର୍ଷ ସାରା ଯେନ୍ କାମ ଥିସି ସେମାନଙ୍କର୍, ସେମାନେ କରିଥିସନ୍ ଯେ ସେଥିର ଛେରଛେରା ନେସନ୍, ଛୁଆମାନେ ବି ମାଗି ଆସନ୍ ଛେରଛେରା ଘରକେ ଦେଖିବେ। ଆଉ ଭଲ୍ ଲାଗ୍ସି ସେଟା ବି ପାଳନ କରବା ଲାଗି। ମଡ଼ା ପିଠା ପ୍ରତ୍ୟେକ ଜିନିଷ୍ ତିଆରି ହେସି ଘରେ। ଆଉ ନୂଆଖାଇକେ ବି ସେନ୍ତା ଭଲ୍ ଲାଗ୍ସି। ସବୁ ଜିନିଷ୍କେ ଆମର୍ ସମ୍ବଲପୁରୀର ବେଶୀ ଭଲ୍ ଲାଗ୍ସି। ଆଉ ଶାଢ଼ୀ ମାନେ ତ ଇହାଦେ ନି କହୁନ, ଯେନ୍ତା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଆସୁଛି ଯେ। ଆଉ ସମ୍ବଲପୁରୀ ଡାନ୍ସ ଯେନ୍କେ ବି ଯାଉଁ, ଅଲଗା ଡାନ୍ସ ତଲେ ପଡ଼ିଯିବା, ସମ୍ବଲପୁରୀ ଏକ ନମ୍ବର। ସବୁ ଜାଗାରେ ଦେଖିବେ, ଯେନ୍ ଜାଗାକେ ଯାଉନ୍ ଆପଣମାନେ, ଯେନ୍କେ ବି ଯାଉନ୍, ପ୍ରତ୍ୟେକ ଜାଗାରେ ସମ୍ବଲପୁରୀର ବେଶୀ ଚାହିଦା ହେସି ଦେଖିବେ। ଆଉ ଠିକ୍ ଅଛି। ଆଉ ମୁଇଁ ବି ଏଇଟା ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧଛେ, ପାଟ ଟାଇପ୍ର ଟିକେ। ଆଉ ଆପଣମାନେ ଦେଖୁନ୍।
ଆଉ ଏ ମୋର୍ ବ୍ଲଗ୍କେ ସବସ୍କ୍ରାଇବ୍ ଟିକେ କରିଦଉନ୍, ଲାଇକ୍ କରିଦଉନ୍। ଠିକ୍ ଅଛି, ମୁଇଁ ରହିଲି, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନେ ଦେଖିପାରବେ। ଏଇଟା ଏଣ୍ଡ କରୁଛେଁ ଇହାଦେ। ଠିକ୍ ଅଛି, ରହିଲି।